ଆଜି ରାମନବମୀ। ଅଯୋଧ୍ୟାରେ ରାମଲାଲାଙ୍କର ହେବ ସୂର୍ଯ୍ୟ ତିଲକ। ରାମଙ୍କ ମସ୍ତକରେ 4 ମିନିଟ୍ ଯାଏଁ ପଡ଼ିବ ସୂର୍ଯ୍ୟକିରଣ। ଦେଶ ଦେଖିବ ଅଦ୍ଭୁତ ଦୃଶ୍ୟ। ବୈଜ୍ଞାନିକ ପଦ୍ଧତିରେ ହୋଇଛି ପରୀକ୍ଷଣ। ଖରାରେ ସିଝୁଛି ଓଡ଼ିଶା। ଏପ୍ରିଲ 20 ତାରିଖ ଯାଏଁ ତାତିରୁ ମିଳିବନି ନିସ୍ତାର। ପାରା ଛୁଇଁପାରେ 45 ଡିଗ୍ରୀ। 4ରୁ 6 ଡିଗ୍ରୀ ବଢ଼ିପାରେ ତାପମାତ୍ରା। 22 ତାରିଖ ପରେ ମିଳିପାରେ ଆଶ୍ୱସ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ବିଶିଷ୍ଟ ଶିଳ୍ପପତି ଅନନ୍ତ ଅମ୍ବାନୀ। କଡ଼ା ସୁରକ୍ଷା ବଳରେ ଆସି ମହାପ୍ରଭୁଙ୍କର କଲେ ଦର୍ଶନ। ଦାନ କଲେ 2 କୋଟି 51 ଲକ୍ଷ ଟଙ୍କା। ବାହାଘର ପୂର୍ବରୁ ନେଲେ ଜଗନ୍ନାଥଙ୍କ ଆଶୀର୍ବାଦ। ଜୁଲାଇ 12 ତାରିଖରେ ରାଧିକା ମର୍ଚାଣ୍ଟଙ୍କ ସହ ଅନନ୍ତଙ୍କ ବାହାଘର। ଗାଁରେ କର ମତଦାନ କେନ୍ଦ୍ର, ନହେଲେ ଦେବୁନି ଭୋଟ। ଘରଠାରୁ 8 କିଲୋମିଟର ଦୂର ମତଦାନ କେନ୍ଦ୍ର ଯିବାକୁ ନାରାଜ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ସିର୍ଲିଗୁଡ଼ା ଗ୍ରାମବାସୀ। ଗାଁ ଶିବ ମନ୍ଦିରରେ ହୋଇଛି ନିଷ୍ପତ୍ତି। ଏବଂ ତାତି ବଢୁଛି, ହେଲେ ଶୋଷ ମେଣ୍ଟୁନି। ଖରା ସହ ତାଳ ଦେଇ ବଢୁଛି ଜଳକଷ୍ଟ। ଲକ୍ଷାଧିକ ଟଙ୍କାର ଜଳଯୋଗାଣ ପ୍ରକଳ୍ପ। ଡହଡହ ଖରାରେ ପାଣି ପାଇଁ ଗାଁ ବାହାରକୁ ଯାଉଛନ୍ତି ନିଆଳି ବଛସାଇଲୋ ଗ୍ରାମବାସୀ।